ହ୍ୟାଲୋ ଗାଇଜ୍, ମୁଁ ଆଜି ଆପଣମାନଙ୍କୁ ଶିଖେଇବି କେମିତି କାଇନ୍ ମାଷ୍ଟରରେ ଏଡ଼ିଟ୍ କରାଯାଏ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ଫୁଲ୍ ପର୍ଯ୍ୟନ୍ତ ଦେଖିବେ, ନହେଲେ ଜମା ବି ବୁଝିପାରିବେ ନାହିଁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିବେ, ଯାହାଫଳରେ ଏମିତି ଭଲ ଭଲ କଣ୍ଟେଣ୍ଟ ଆପଣମାନେ ପାଇପାରିବେ। ପ୍ରଥମେ କାଇନ୍ ମାଷ୍ଟର ଓପନ୍ କରିବେ, ତାପରେ କ୍ରିଏଟ୍ ନ୍ୟୁରେ କ୍ଲିକ୍ କରି 16:9 ratio choose କରିବେ। ତାପରେ ଆପଣ ଯାହା ବି ଏଡ଼ିଟ୍ କରିବେ, ଏଠି ସିଲେକ୍ଟ କରିବେ। ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରିବାକୁ ଯାଉଛି। ମୁଁ ଭିଡ଼ିଓ ଚୁଜ୍ କରିବି। ତ ମୁଁ ଏବେ ଭିଡ଼ିଓ ସିଲେକ୍ଟ କରିସାରିଛି। ଭିଡ଼ିଓ ସିଲେକ୍ଟ କରିସାରିଲା ପରେ ଭିଡ଼ିଓ ସିଲେକ୍ଟ କରିସାରିଲା ପରେ ଆପଣମାନେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବେ। ମୁଁ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରୁଛି, କାରଣ ଏଇଟା ମୋର ଟେକ୍ନିକାଲ ଭିଡ଼ିଓ, ବ୍ୟାକଗ୍ରାଉଣ୍ଡ ନିହାତି ଆବଶ୍ୟକ। ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କଲି। ତାପରେ ଭିଡ଼ିଓ ଯେତେ ଲମ୍ବା, ଆପଣମାନେ ଡୁପ୍ଲିକେଟ୍ କରି ଏହାକୁ ଲମ୍ବା ବି କରିପାରିବେ, ମଧ୍ୟ କରିପାରିବେ। ମୁଁ ଦେଖନ୍ତୁ ଡୁପ୍ଲିକେଟ୍ କରିଛି। ତାପରେ ଯେଉଁ ରେଷ୍ଟ ରହିଯାଇଛି ସ୍କ୍ରିନ୍ ବଡ଼ କରିବା ପାଇଁ, ଆପଣମାନେ ପେନ୍ ଆଣ୍ଡ ଜୁମ୍ରେ କ୍ଲିକ୍ କରିବେ। ତାପରେ ଏହାକୁ ଜୁମ୍ କରିବେ। ମୋର ଏବେ ଜୁମ୍ ସରିଲା, ଆପଣମାନେ ଦେଖିପାରୁଥିବେ। ତାପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆଉ ଗୋଟେକୁ ମଧ୍ୟ ଜୁମ୍ କରିବେ। ଏମିତି ଜୁମ୍ କରିବେ। ତାପରେ ପୁଣି ଲେୟରରେ କ୍ଲିକ୍ କରିବେ। ଲେୟରରେ କ୍ଲିକ୍ କରି ମିଡ଼ିଆରେ କ୍ଲିକ୍ କରିବେ। ମିଡ଼ିଆରେ କ୍ଲିକ୍ କରି ମୁଁ ଗୋଟେ ମୋବାଇଲ ସ୍କ୍ରିନ୍ ଆଡ଼୍ କରିବି ସେଥିରେ, କାରଣ ଏଇଟା ମୋର ଟେକ୍ନିକାଲ ଭିଡ଼ିଓ, ଆପଣମାନେ ଜାଣିଥିବେ। ଲେୟରରେ କ୍ଲିକ୍ କଲା ପରେ ଯେଉଁ କ୍ରପିଂ ଅଛି, ସେଇଠି କ୍ଲିକ୍ କରି କ୍ରପ୍ କରିବେ। ବାହାର ସାଇଡ଼୍ ସବୁ ହଟେଇ ଦେବା। ଏହାକୁ ହଟେଇ ଦେଲା ପରେ ଆପଣମାନେ ମାସ୍କରେ କ୍ଲିକ୍ କରିବେ। ମାସ୍କରେ କ୍ଲିକ୍ କଲା ପରେ ସେଭ୍, ସେଭ୍ ପରେ ସେକେଣ୍ଡ ଅପସନ୍ଟାକୁ କ୍ଲିକ୍ କରିବେ, ଯାହାଫଳରେ ଭଲସେ ସେଟଅପ୍ ହେଇଯିବ। ତାପରେ ଆପଣମାନେ ନିଜ ବ୍ୟାକଗ୍ରାଉଣ୍ଡରୁ ଯେମିତି ଯେଉଁଠି ଭଲ ଲାଗିବ, ସେଇଠି ଆପଣମାନେ ଏହାକୁ ନେଇ ରଖିପାରିବେ ଆରାମସେ। ତ ମୁଁ ଏହାକୁ ରଖିଦେଇଛି। ହେଇଯାଇଛି ଅଲରେଡ଼ି। ତାପରେ ଆପଣମାନେ ଲେୟରରେ କ୍ଲିକ୍ କରିବେ।
ସରି, ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କଲେ ଗୋଟେ କ୍ରୋମା କିର ଅପସନ୍ ଆସିବ। ତାପରେ ସେଇଟାକୁ କ୍ଲିକ୍ କରି ଏନେବୁଲ୍ରେ କ୍ଲିକ୍ କରିବେ। ଯେଉଁ ବାହାର ସାଇଡ଼୍ଟି କିଛି ରହିଯାଇଥିବ, ସେଇଟା ଆପଣମାନେ ବନ୍ଦ କରିପାରିବେ। ଟୋଟାଲି କିଛି ଦେଖାଯିବନି। ବାସ୍, ମୁଁ ଏବେ ଠିକ୍ କରିଦେଲି। ତାପରେ ଏହାକୁ ଟିକେ ଲମ୍ବା କରିଦେବେ ଭିଡ଼ିଓ ପର୍ଯ୍ୟନ୍ତ। ମୁଁ କରିଦେଉଛି। ଏବେ ଆମେ ପୁଣି ଭିଡ଼ିଓ ଏଡ଼୍ କରିବା। ତ ଲେୟରରେ କ୍ଲିକ୍ କରି, ମିଡ଼ିଆରେ କ୍ଲିକ୍ କରି ଆପଣମାନେ ଭିଡ଼ିଓ ଏଡ଼୍ କରିବେ। ମୁଁ ଭିଡ଼ିଓ ଏଡ଼୍ କରିଦେଉଛି। ଭିଡ଼ିଓ ଏଡ଼୍ କରିସାରିଲା ପରେ ଆପଣମାନେ ମୋବାଇଲ ସ୍କ୍ରିନ୍ ଉପରେ ସେଟଅପ୍ କରିଦେବେ। ସେମିତି ମାସ୍କରେ କ୍ଲିକ୍ କରି ସେକେଣ୍ଡ ଅପସନ୍କୁ ଆପଣମାନେ ସେଭ୍ କରନ୍ତୁ। ତାପରେ ନେଇ ସ୍କ୍ରିନ୍ ଉପରେ ଭଲସେ ରଖନ୍ତୁ, ଯେମିତି ସ୍କ୍ରିନ୍ ସହିତ ମ୍ୟାଚ୍ ହୋଇଯିବ। ତ ମୁଁ ଏବେ ରଖିଦେଉଛି।
ତ ମୁଁ ଏବେ ଭଲ କି ସେଟଅପ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ମୋର ସ୍କ୍ରିନ୍ ଉପରେ ସେଟଅପ୍ ସରିଲା। ଏବେ ଭିଡ଼ିଓଟିକୁ ଓପନ୍ କରି ଦେଖିବା କେମିତି ହୋଇଛି। ମୁଁ ସାଉଣ୍ଡ ବଢ଼େଇ ଦେଉଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟି କେମିତି ହୋଇଛି। ଏମିତି କାଇନ୍ ମାଷ୍ଟରରେ ଏଡ଼ିଟ୍ ଆପଣମାନେ ଆରାମସେ କରିପାରିବେ। ଏଡ଼ିଟ୍ ସରିଲା ପରେ ଉପରେ ଯେଉଁ ଏରୋ ବଟନ୍ ଅଛି, ସେଟାକୁ କ୍ଲିକ୍ କରି ଆପଣମାନେ ଏଠି କ୍ୱାଲିଟି ମେଣ୍ଟେନ୍ କରି ଆପଣମାନେ ସେଭ୍ ଏଜ୍ ଭିଡ଼ିଓରେ କ୍ଲିକ୍ କରିପାରିବେ। ମୁଁ ସବୁବେଳେ 1080:30ରେ ରଖେ, ମାନେ ସେପଟ ସାଇଡ଼୍ 1080, ଏପଟରେ 30ରେ ରହିଲେ ଠିକ୍ ହେବ। ତ ରହୁଛି, ଆପଣମାନେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।